ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବରେ ଲାଗିଲା ରାଜନୀତିର ରଙ୍ଗ। ଏମ୍ସ ସମାବର୍ତ୍ତନରେ ଉଠିଲା କେନ୍ଦ୍ରୀୟ ଯୋଜନାର କଥା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇଂରାଜୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଆ ସମ୍ବୋଧନକୁ ନେଇ ଚର୍ଚ୍ଚା। ଉପରାଷ୍ଟ୍ରପତି ବି ଓଡ଼ିଆରେ ଆରମ୍ଭ କଲେ ଭାଷଣ। ଭାଷା କାର୍ଡ ଖେଳିଲେ କି ଧର୍ମେନ୍ଦ୍ର? କିପରି ସୀମା ପାର ହୁଏ ଗୋରୁ ବୋଝେଇ ଟ୍ରକ୍? ଟିଟୋକୁ ଏସଟିଏଫର ଜେରା ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଗୋରକ୍ଷକଙ୍କଠାରୁ ସୁରକ୍ଷା ଦେଉଥିଲା ଗ୍ୟାଙ୍ଗଷ୍ଟର। ଟିଟୋ ଇଶାରାରେ ଗୋ ଚାଲାଣ ନେଟୱାର୍କ ଚଳାଇଥିବା ସହଯୋଗୀ ବଟ୍ଟୁ ପାଣି। ରାଜଧାନୀ ରେଳ ଲାଇନ୍ କଡ଼ରୁ ମିଳିଲା ଅବସରପ୍ରାପ୍ତ ଡାକ୍ତରଙ୍କ ରକ୍ତ ଜୁଡୁବୁଡୁ ଦେହ। ଭୁବନେଶ୍ୱର 1 ନମ୍ବର ପ୍ଲାଟଫର୍ମରୁ ମୃତଦେହ ଉଦ୍ଧାର ପରେ ବଢ଼ିଲା ସନ୍ଦେହ। ପରିବାର ଆଣିଲା ହତ୍ୟା ଅଭିଯୋଗ। କମିଶନରେଟ୍ ପୋଲିସର ଛାନଭିନ। ଚିଲିକା ମଝିରେ ଘୂର୍ଣ୍ଣିଝଡ଼, ଉପକୂଳରେ ଆତଙ୍କ, ଉପରକୁ ଉଠିଲା ଚିଲିକା ପାଣି। କୃଷ୍ଣପ୍ରସାଦ ଅଞ୍ଚଳରେ କଳାହାଣ୍ଡିଆ ମେଘ ସହ ପ୍ରବଳ ପବନ। ସାତକୋଶିଆ ବନବାସୀଙ୍କ ସଙ୍କଟ ବଢ଼ାଇଲା ସୁନ୍ଦରୀ। ବାଘୁଣୀ ଭୟରେ ଆସୁନାହାନ୍ତି ଶିକ୍ଷକ, ସ୍କୁଲରେ ଅଘୋଷିତ ଛୁଟି। ସେପଟେ ବାଘ ଭୟରୁ ଘର ଛାଡ଼ିଲେ ଗାଁ ଲୋକେ। ଏସିଆଡରେ ଚମକିଲେ ଦୁତି ଚାନ୍ଦ। ମହିଳା 100 ମିଟର ଟ୍ରାକ୍ରେ ସେମିକୁ ଗଲେ ଓଡ଼ିଆ ଧାବିକା। 11.38 ସେକେଣ୍ଡରେ ଦୌଡ଼ି ହିଟ୍ 2ରେ ଶୀର୍ଷରେ ରହିଲେ ଦୁତି। ଏବଂ ନକ୍ସଲ ଅଞ୍ଚଳର ଡାକ୍ତରୀ ଝିଅ ନିଟ୍ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଡାକ୍ତରୀ ପଢ଼ିବେ ସୁକମା ଦୋର୍ନାପାଲର ମାୟା କଶ୍ୟପ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକକୁ ଲାଗିଛି ମାୟାଙ୍କ ଘର। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ସୃଷ୍ଟି କଲା ରାଜନୈତିକ ସଭାର ଭ୍ରମ। ଭୁବନେଶ୍ୱର ଏମ୍ସର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଯେଉଁ ଅଭିଭାଷଣ ରଖିଛନ୍ତି ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଆରେ ଭାଷଣ ଦେଇ ଉପରାଷ୍ଟ୍ରପତି ଭାଷା ଭିତ୍ତିରେ ବିଜେଡି ସରକାରଙ୍କୁ ଟାର୍ଗେଟ କରିଥିବା ନେଇ ଆଲୋଚନା ହେଉଛି। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଇଂରାଜୀରେ ସମ୍ବୋଧନ କରିଥିବା ବେଳେ ଓଡ଼ିଆରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କେନ୍ଦ୍ର ସରକାର ଦେଇଥିବା ଅନୁଦାନର ହିସାବ ରଖି ରାଜନୈତିକ ଗୋଟି ଚାଳନା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଭୁବନେଶ୍ୱର ଏମ୍ସର ସମାବର୍ତ୍ତନ ଉତ୍ସବ, ଶିକ୍ଷାନୁଷ୍ଠାନ ଉତ୍ସବରେ ରାଜନୀତିର ବାସ୍ନା। ମେଡିକାଲ ପାଠ୍ୟକ୍ରମ ଯୋଗାଇ ଦେଉଥିବା ଦେଶର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବ ଯୋଗଦେଲେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଦିଲ୍ଲୀ ଏମ୍ସ ପରେ ଦେଶର ସବୁଠାରୁ ବଡ଼ ମେଡିକାଲ କଲେଜ ଓ ହସ୍ପିଟାଲ କୁହାଯାଉଥିବା ଭୁବନେଶ୍ୱର ଏମ୍ସର ସମାବର୍ତ୍ତନ ସମାରୋହରେ ଲାଗିଲା ରାଜନୀତିର ରଙ୍ଗ। ଓଡ଼ିଶା ଆସି ଓଡ଼ିଆରେ ଅଭିଭାଷଣ ଆରମ୍ଭ କଲେ ଉପରାଷ୍ଟ୍ରପତି। କହିଲେ ଓଡ଼ିଶା ତାଙ୍କୁ ଭଲ ଲାଗେ ଓ ଏହା ଜଗନ୍ନାଥଙ୍କ ଦେଶ।
ଆପଣ ମାନଙ୍କୁ ମୋର ନମସ୍କାର। ଶୁଭ ସକାଳ। ମୁଁ ଏମ୍ସ କନଭୋକେସନକୁ ଆସିଥିବାରୁ ବହୁତ ଖୁସି। ଓଡ଼ିଶା ମୋତେ ବହୁତ ଭଲ ଲାଗେ, କାରଣ ଏହା ଜଗନ୍ନାଥଙ୍କ ଦେଶ।
ପ୍ରଥମ ସମାବର୍ତ୍ତନ ଉତ୍ସବରେ 106 ଜଣଙ୍କୁ ଡିଗ୍ରୀ ପ୍ରଦାନ କରିବା ସହ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇ ସ୍ୱଚ୍ଛତାର ପାଠ ପଢ଼ାଇଥିଲେ ଉପରାଷ୍ଟ୍ରପତି। ନିଜ ଅଭିଭାଷଣରେ କେନ୍ଦ୍ରୀୟ ଯୋଜନାଗୁଡ଼ିକୁ ସ୍ଥାନିତ କରି ଏକ ରାଜନୈତିକ ଅଭିଭାଷଣ ରଖିଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱଚ୍ଛତା ଅଭିଯାନ, ଜନଧନ ଯୋଜନା ଓ 2016ରେ ବିମୁଦ୍ରାୟନ କଥା ଉଠାଇଥିଲେ ଭେଙ୍କିୟା ନାଇଡୁ।
स्वच्छता बहुत जरूरी है, तन से भी, मन से भी और धन से भी। जो पैसा आपके पास है वो सफेद होना चाहिए, नहीं तो आपको नींद नहीं आएगा। जब जनधन योजना का शुरुआत हुआ, कुछ लोग मजाक उड़ा रहे थे, इसमें मतलब क्या है, पैसा है नहीं तो बैंक में अकाउंट ओपन करके करेंगे क्या? और ऐसे लोगों को 2016 नवंबर 10 को बैंक अकाउंट का महत्व समझ में आया।
Pleasure to our Honorable Vice President.
Bhubaneswar ଏମ୍ସରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅଧିକାଂଶ ଛାତ୍ରଛାତ୍ରୀ ମେଡିକାଲ ପଢୁଥିବାରୁ ମଞ୍ଚ ଉପରେ ଇଂରାଜୀରେ ସମ୍ବୋଧନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ହେଲେ ଓଡ଼ିଆରେ ନିଜ ଅଭିଭାଷଣ ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଷାକୁ ନେଇ ରାଜନୈତିକ ଗୋଟିଚାଳନା କରିଥିବା ଚର୍ଚ୍ଚା ହେଉଛି। ଏପରିକି ମୋଦି ସରକାରଙ୍କ ସମୟରେ ରାଜ୍ୟକୁ ମିଳିଥିବା କେନ୍ଦ୍ରୀୟ ଅନୁଦାନର କଥା ଉଠାଇବାକୁ ଭୁଲି ନଥିଲେ ଧର୍ମେନ୍ଦ୍ର।
ରାଜ୍ୟ ସରକାରଙ୍କୁ 3000 କୋଟି ଟଙ୍କାର ଆର୍ଥିକ ସହଯୋଗ ବିଗତ 3-4 ବର୍ଷରେ ଭାରତ ସରକାର ଉପଲବ୍ଧ କରିଛନ୍ତି।
ମୁଁ ଏଠିକାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି। ସେ ସହଯୋଗୀର ହାତ ବଢ଼ିବାର ପ୍ରତିଶ୍ରୁତି ଦେଇଛନ୍ତି। ସେ ସହଯୋଗ ପ୍ରତିଶ୍ରୁତିରେ ନ ରହୁ, ଏ ସହଯୋଗ ସବୁ କ୍ଷେତ୍ରରେ ହଉ।
AIIMS Bhubaneswar is a national institute of prominence and it is growing fast. The main objectives of AIIMS are to provide better and quality treatment.
AIIMS ଭଳି ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ସମାବର୍ତ୍ତନ ଉତ୍ସବରେ କେନ୍ଦ୍ରୀୟ ନେତାଙ୍କ ଅଭିଭାଷଣ ଏକ ରାଜନୈତିକ ସଭାର ଭ୍ରମ ସୃଷ୍ଟି କରିଥିଲା। ଆଉ ସବୁଠାରୁ ଅଧିକ ଚର୍ଚ୍ଚା ସାଉଁଟିଥିଲା ଉପରାଷ୍ଟ୍ରପତିଙ୍କ ଅଭିଭାଷଣ, କାରଣ ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତି ନିଜକୁ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରଖିବା କଥା। ଆଉ ଏହାରି ଭିତରେ ଏମ୍ସ ସମାବର୍ତ୍ତନ ଉତ୍ସବରେ ଓଡ଼ିଶାରୁ ଅନ୍ୟତମ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଅନୁପସ୍ଥିତିକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚିଲିକା ମଝିରେ ଘୂର୍ଣ୍ଣିଝଡ଼। ଚିଲିକାର ଗମ୍ଭାରୀ ପଞ୍ଚାୟତ ଟୁଆ ଗାଁ ନିକଟରେ ସୃଷ୍ଟି ହୋଇଛି ଭୟଙ୍କର ଘୂର୍ଣ୍ଣିଝଡ଼। ଶୁକ୍ରବାର ଅପରାହ୍ନରେ କୃଷ୍ଣପ୍ରସାଦ ଇଲାକାରେ କଳାହାଣ୍ଡିଆ ମେଘ ସହିତ ଜୋରରେ ପବନ ବହିଥିଲା। ଚିଲିକାରୁ ପ୍ରବଳ ବେଗରେ ପାଣି ଉଠିବା ଦେଖାଯାଇଥିଲା। ଏଥିରେ ଟୁଆ ଗାଁରେ ଗୋଟିଏ ଘରର 3 ବଖରା ଆଜବେଷ୍ଟସ୍ ଉଡ଼ିଯାଇଛି। ପବନରେ ଘରର ଆଜବେଷ୍ଟସ୍ ପ୍ରାୟ 500 ଫୁଟ ଉପରକୁ ଉଠିଯାଇଥିଲା। 3 ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଘରେ ଥିବା ଲୋକେ ବର୍ତ୍ତି ଯାଇଥିବା ବେଳେ ଆଖପାଖରେ ଥିବା ଆଉ 2ଟି ଚାଳ ଛପର ଘର ଉଡ଼ିଯାଇଛି। ଘୂର୍ଣ୍ଣିଝଡ଼ ହୋଇଥିବା ସ୍ଥାନରେ ଚିଲିକାର ଜଳରାଶି ଉପରକୁ ଯାଉଥିବା ଦେଖିବାକୁ ମିଳିଥିଲା, ଯାହାକୁ ଦେଖି କିଛି ସମୟ ପାଇଁ ଲୋକଙ୍କ ମନରେ ଭୟ ଖେଳିଯାଇଥିଲା। କେମିତି ବେଆଇନ ଗୋ ଚାଲାଣ ହୁଏ, କେମିତି ଗୋ ରକ୍ଷକଙ୍କ ନଜରକୁ ଆଡ଼େଇ ଗୋରୁ ଟ୍ରକ୍ ରାଜ୍ୟ ବାହାରକୁ ଦେଶ ବାହାରକୁ ଚାଲାଣ ହୁଏ, କେମିତି ଗ୍ୟାଙ୍ଗଷ୍ଟରର ସୁରକ୍ଷା ବଳରେ ରାଜ୍ୟର ସୀମା ବାହାରକୁ ଶହ ଶହ ଗୋରୁ ବେଆଇନ ଭାବେ ଚାଲାଣ ହୁଏ, ଏହାକୁ ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍। ଏଥିସହିତ ଗ୍ୟାଙ୍ଗଷ୍ଟର ଓ ଗୋରକ୍ଷକଙ୍କ ମଧ୍ୟରେ ଚାଲିଥିବା ଛକା ପଞ୍ଝାର ସତ ବି ସାମ୍ନାକୁ ଆସିଛି। ଟିଟୋର ଗୋ ଚାଲାଣ ରାକେଟର ପର୍ଦ୍ଦାଫାଶ ପରେ ରହସ୍ୟ ଖୋଲିବାରେ ଲାଗିଛି।
ଗ୍ୟାଙ୍ଗଷ୍ଟର ବନାମ ଗୋରକ୍ଷକ, କିପରି ହୁଏ ବେଆଇନ ଗୋଚାଲାଣ, ସାମ୍ନାକୁ ଆସିଲା ସାଂଘାତିକ ସତ। ଗୋଟିଏ ପଟେ ଗୋରକ୍ଷକଙ୍କ ନଜର, ସେପଟେ ଚାଲିଛି ବେଆଇନ ଭାବେ ଗୋଚାଲାଣ। ଏହି ଛକାପଞ୍ଜା ଭିତରେ କେତେବେଳେ ଧରାପଡୁଛି ଗୋଚାଲାଣ ଟ୍ରକ୍ ତ କେତେବେଳେ ରାଜ୍ୟର ସୀମା ଟପି ଚାଲିଯାଉଛି ଗୋରୁ ଭର୍ତ୍ତି କଣ୍ଟେନର। ଆଉ ଏହାରି ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ଅତି ସାଂଘାତିକ। ଗ୍ୟାଙ୍ଗଷ୍ଟରର ସୁରକ୍ଷା ବଳୟରେ କିପରି ଗୋଚାଲାଣ ହେଉଛି ତାର ଏକ ଚିତ୍ର ସାମ୍ନାକୁ ଆସିଛି।
ଭଦ୍ରକ ବର୍ତ୍ତମାନ ଗୋ ଚାଲାଣକାରୀ, ଗୋ ଦଲାଲକାରୀ ସମସ୍ତଙ୍କର ପେଣ୍ଠସ୍ଥଳୀ ପାଲଟି ଯାଇଛି। ଆଗରୁ ତ ରାତିରେ ନିସ୍ତବ୍ଧ ରାତିରେ ଗୋ ଚାଲାଣ ହେଉଥିଲା, ଗତ ଏକ ମାସ ତଳେ ଦିନରେ ମଧ୍ୟ ଗୋ ଚାଲାଣ ହେଇଛି, ଦୁଇଟି ଗୋରୁ ଗାଡ଼ି ଦିନରେ ଧରା ପଡ଼ିଛି। ତ ନିଶ୍ଚିତ ଭାବେ ଟିଟୋର ଏଥିରେ ହାତ ଥିବାର ଆମେ ସନ୍ଦେହ କରୁଛୁ।
ଗ୍ୟାଙ୍ଗଷ୍ଟର ଟିଟୋର ଗୋଚାଲାଣ କାରବାରର ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍। ରାଜ୍ୟ ବାହାରେ ଓ ଦେଶ ବାହାରକୁ ହେଉଥିବା ଗୋଚାଲାଣର ମୁଖ୍ୟ କାର୍ପଟଦାର ହେଉଛି ଟିଟୋ। ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ବଟୁ ପାଣି ଗିରଫ ହେବା ପରେ ସାମ୍ନାକୁ ଆସୁଛି ଏଇଭଳି କିଛି ସଙ୍ଗୀନ ତଥ୍ୟ। ସ୍ପେଶାଲ ଟାସ୍କ ଫୋର୍ସ ସନ୍ଦେହ କରୁଛି ବଟୁ ପାଣି ହିଁ ଟିଟୋର ଗୋଚାଲାଣ ନେଟୱାର୍କକୁ କରୁଥିଲା ପରିଚାଳନା।
ଏକ୍ସଟର୍ସନ କେସ୍ରେ ଗୋଟେ ବଟୁ ପାନି ଆକ୍ୟୁଜ ଆରେଷ୍ଟ ହେଲା, ଗୋଟେ ସରୋଜପତି ଆରେଷ୍ଟ ହେଲା। ବାକି ଆମ ଇନଭେଷ୍ଟିଗେସନ ଆଉ ରେଡ୍ ଚାଲୁଛି।
କାମ କ'ଣ, ସେ କ'ଣ
ସେ ତାଙ୍କ ଗୋରୁ ବେପାରରେ ସବୁ ଏକ୍ସଟର୍ସନ ବୁଝୁଥିଲେ ସେ କଥା।
ଗୋରକ୍ଷକଙ୍କୁ ନେଇ ସାରା ରାଜ୍ୟରେ ତମ୍ବି ତୋଫାନ ଚାଲିଛି। ଆଉ ଏହାରି ଭିତରେ ଏସ୍ଟିଏଫ୍ ଏମିତି କିଛି ତଥ୍ୟ ସାମ୍ନାକୁ ଆଣିଛି ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ଗ୍ୟାଙ୍ଗଷ୍ଟରର ସୁରକ୍ଷା ବଳରେ ଚାଲିଛି ଗୋଚାଲାଣ।
ଅତି ସଂଗଠିତ ଭାବେ ହୋଇଥାଏ ବେଆଇନ ଗୋଚାଲାଣ। ସୁରକ୍ଷା ଯୋଗାଇଥାଏ ଗ୍ୟାଙ୍ଗଷ୍ଟର ଟିଟୋ। ଗୋରୁ ଭର୍ତ୍ତି ଟ୍ରକକୁ ସୀମା ପାରି କରାଇଥାନ୍ତି ଟିଟୋର ସହଯୋଗୀ ବଟୁ ପାଣି ଓ ତାର ଗୁଣ୍ଡା ବାହିନୀ। ପୁରା ଫିଲ୍ମ ଷ୍ଟାଇଲରେ ହୋଇଥାଏ ଏହି ଅପରେସନ। ଚାଲାଣକାରୀଙ୍କୁ ସୁରକ୍ଷା ଦେବା ପାଇଁ ପାଇଲଟ ଭ୍ୟାନ୍ ଭଳି ଗ୍ୟାଙ୍ଗଷ୍ଟର ବଛା ବଛା ଗୁଣ୍ଡା ମାଉଜର, ବୋମା, ହକି ଷ୍ଟିକ୍ରେ ସଜ୍ଜିତ ହୋଇ ଦୁଇଟି ଗାଡ଼ିରେ ଯାଇଥାନ୍ତି। ମଝିରେ ଥାଏ ଗାଈଗୋରୁ ଭର୍ତ୍ତି କଣ୍ଟେନର। ଗୋରକ୍ଷକଙ୍କ କବଳରୁ ଗୋଚାଲାଣକାରୀଙ୍କୁ ସୁରକ୍ଷା ଦେବା ପାଇଁ ହାଇୱେ ଉପରେ ମାରଣାସ୍ତ୍ର ଧରି 30ରୁ 40 ଦୁର୍ଦ୍ଦାନ୍ତ ଅପରାଧୀ ପଇଁତରା ମାରୁଥାନ୍ତି। ଗୋରୁ ଟ୍ରକକୁ ଖୋର୍ଦ୍ଧାରୁ ବେଗୁନିଆ, ଭୁବନେଶ୍ୱର, ଭଦ୍ରକ, ଜଳେଶ୍ୱର ଦେଇ କୋଲକାତା ନିଆଯାଇଥାଏ। ଆଉ ସେଠାରୁ ତ୍ରିପୁରା ଦେଇ ବାଂଲାଦେଶକୁ ପଠାଇଥାଏ ଟିଟୋର ଗ୍ୟାଙ୍ଗ।
ଗୋମାତା ପାଇଁ ଏ ଯେଉଁ ପ୍ରକାର ସ୍କାମ୍ ଚାଲିଛି ସବୁ ସମାଜରେ, ତ ସେମାନେ ଗୋରୁ ଗାଡ଼ି ନେଲାବେଳେ ପଛରେ ମଧ୍ୟ ବହୁତ ଗୁଣ୍ଡାମାନଙ୍କୁ ରଖିଥାନ୍ତି, ଦୁଇ ତିନିଟା ଏସ୍କର୍ଟ ଦିଅନ୍ତି ଗାଡ଼ିରେ, ଟାଭେରା ହଉ, ସ୍କର୍ପିଓ ହଉ, ସେ ଗାଡ଼ିରେ ବହୁତ ପ୍ରକାର ଗୁଣ୍ଡା, ବହୁତ ବଡି ବିଲ୍ଡର ମାନେ ସବୁ ଥାଆନ୍ତି, ତ ସେମାନେ ତାଙ୍କୁ ପ୍ରୋଟେକ୍ଟ କରନ୍ତି। ହଁ, ତ ତାର ମଧ୍ୟ ବହୁତ ଥର ଫେସ୍ ହେଇଛୁ, ତାଙ୍କ ପାଖରେ ମାରଣାନ୍ତକ ଆକ୍ରମଣ କରନ୍ତି ସେ ଆମକୁ।
ଆମେ ଦେଖିଛୁ ଯେ କିଛି ମାଫିଆମାନେ ବୋଲେରୋରେ ମାନେ ଆଗରେ ଗାଡ଼ିର ଆଗରେ ଏବଂ ପଛରେ ସେମାନେ ହେଉଛି ତାକୁ ଏସ୍କର୍ଟ ଦେଇ ଯାଆନ୍ତି ଏବଂ ସେମାନଙ୍କ ହାତରେ ମାନେ ହାତଗୋଳା ବମ୍ ଆଉ ଦେଶୀ ପିସ୍ତଲ ଏବଂ ବିଭିନ୍ନ ମାରଣାସ୍ତ୍ର ସେମାନେ ବ୍ୟବହାର କରନ୍ତି ଏବଂ ବିଗତ ଦିନରେ ଏମିତି ଆମ ପିଲାମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି।
କୁହାଯାଉଛି ଟିଟୋର ସହଯୋଗୀ ବଟୁ ପାଣି ସହ ରହିଛି ଜାତୀୟ ରାଜପଥ କଡ଼ରେ ଥିବା ଥାନା ଓ ଟୋଲଗେଟ୍ କର୍ମଚାରୀଙ୍କ ଘନିଷ୍ଠ ସମ୍ପର୍କ। କର୍ମଚାରୀଙ୍କୁ କରାୟତ୍ତ କରି ଏବଂ ଗୋରକ୍ଷକଙ୍କୁ ଭୟଭୀତ କରି ଟିଟୋ ପାଇଁ ଗୋ ଚାଲାଣର ଏକ ବଡ଼ ରାକେଟ୍ ଚଳାଇଥିଲା ବଟୁ। ଗୋରୁ ଚମଡ଼ା ବ୍ୟବସାୟରେ ବି ସେ ଲିପ୍ତ ଥିଲା ଏବଂ ପାରାଦୀପରେ ଏକ ଚମଡ଼ା କାରଖାନା କରିବାକୁ ମଧ୍ୟ ଯୋଜନା କରିଥିଲା। ତା ନିକଟରୁ ମାଉଜର, ଦୁଇଟି ଦାମୀ କାର୍ ଓ ବାଇକ୍ ଜବତ କରିଛି ଏସ୍ଟିଏଫ୍। ପୁରା ରାକେଟର ପର୍ଦ୍ଦାଫାଶ କରିବା ପାଇଁ ଛାନଭିନ୍ ଆରମ୍ଭ ହୋଇଛି। ଭଦ୍ରକରୁ ଶଶିଭୂଷଣ, ଭୁବନେଶ୍ୱରରୁ ବିଶ୍ୱଜିତ, ସୌମ୍ୟଜିତ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଜଣେ ଡାକ୍ତରଙ୍କ ମୃତ୍ୟୁ, ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଗତକାଲି ରାତିରେ ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଡାକ୍ତରଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଡାକ୍ତରଙ୍କୁ କେହି ଅଜଣା ବ୍ୟକ୍ତି ଫୋନ୍ରେ ପ୍ଲାଟଫର୍ମକୁ ଡାକି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ହତ୍ୟା ନା ଦୁର୍ଘଟଣା, ଡାକ୍ତରଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ଡାକ୍ତର ରବୀନ୍ଦ୍ରନାଥ ରଥ, ବୟସ 64 ବର୍ଷ, ଅବସରପ୍ରାପ୍ତ ଶିଶୁ ବିଶେଷଜ୍ଞ। ତାଙ୍କର ରହସ୍ୟଜନକ ମୃତ୍ୟୁ ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। କାରଣ ମୃତ୍ୟୁର କିଛି ସମୟ ପୂର୍ବରୁ ବେଶ ସ୍ୱାଭାବିକ ଥିଲେ ଡାକ୍ତର ରବୀନ୍ଦ୍ରନାଥ ରଥ। ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ସିସିଟିଭି ଫୁଟେଜ। ଶୁକ୍ରବାର ରାତି 9ଟା 47 ମିନିଟ୍ ସମୟରେ ସେ ପ୍ଲାଟଫର୍ମରେ ବୁଲୁଥିବାର ଚିତ୍ର। ହାତରେ ପାଣି ବୋତଲ ଧରିବା ସହ ଫୋନରେ କଥା ହେଉଥିବାର ଚିତ୍ର କଏଦ ହୋଇଛି। ଫୋନରେ କଥା ହୋଇ ହୋଇ ସେ ଫାଳିକିଆ ବସ୍ତି ଆଡ଼କୁ ଯାଇଥିବା ଫୁଟେଜରୁ ଅନୁମାନ କରାଯାଉଛି। ଆଉ ମାତ୍ର କିଛି ସମୟ ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରବୀନ୍ଦ୍ରଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ନେଇଥିଲା ପୁଲିସ। ଆଉ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଡାକ୍ତରଙ୍କୁ କେହି ଅଜଣା ବ୍ୟକ୍ତି ଫୋନ ଯୋଗେ ପ୍ଲାଟଫର୍ମକୁ ଡାକି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଯାହା ଏବେ ଇନସିଡେଣ୍ଟ ହେଇଛି, ଏଇଟା ପ୍ରି ପ୍ଲାନ୍ଡ ହେଇଛି, ପ୍ରି ପ୍ଲାନ୍ ମର୍ଡର। ମୁଁ ସକାଳୁ ଯାଇକି ଯାହା ଫୁଟେଜ୍ ଦେଖିଲି ରେଲୱେ ଷ୍ଟେସନରେ, କ୍ଲିୟର କଟ୍ ଫୁଟେଜ୍ ଦେଖାଉଛି ଟ୍ରେନ୍ରୁ ସେ ପଡ଼ିନାହାନ୍ତି, ଟ୍ରେନ୍ ପାସ୍ କରିଛି, ତାପରେ ସେ ବ୍ୟାକ୍ ସାଇଡ୍ ସେ ଟ୍ରାକ୍ ମାନେ ସେଠି ପଡ଼ିଛନ୍ତି, କିନ୍ତୁ ଟ୍ରେନ୍ରୁ ସେ ଗଳି ନାହାନ୍ତି, ଫୁଟେଜ୍ କ୍ଲିୟର ଦେଖାଉଛି।
ପ୍ଲାଟଫର୍ମକୁ ଆସିବା ଆଗରୁ ଆଉ କ୍ଲିନିକ ଫେରିବା ବେଳର ଏ ହେଉଛି ସିସିଟିଭି ଫୁଟେଜ। ରାତି ପ୍ରାୟ 9ଟା 11 ସମୟରେ ଏକ ଘରୋଇ କ୍ଲିନିକରୁ ବାହାରୁ ଆସୁଥିବାର ଚିତ୍ର। କ୍ଲିନିକ ମାଲିକଙ୍କ କହିବା କଥା ହେଉଛି, ରବୀନ୍ଦ୍ରଙ୍କୁ ଫୋନ ଯୋଗେ କେହି ବାହାରକୁ ଡାକିଥିଲେ, ଆଉ ତାପରେ ହିଁ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଛି। ତେବେ ସିସିଟିଭି ଫୁଟେଜ ଏବଂ କଲ୍ ଡିଟେଲ୍ସ ରେକର୍ଡକୁ ନେଇ ପୁଲିସ ଛାନଭିନ ଆରମ୍ଭ କରିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହା ହତ୍ୟା ନା ଦୁର୍ଘଟଣା ସେ ନେଇ କିଛି ବି ସ୍ପଷ୍ଟ ହୋଇପାରିନି।
ସେ ପ୍ରାୟ 7ଟା 7:30ରୁ 9:30 ଯାଏ ବସନ୍ତି। ବସିବା ଭିତରେ 9ଟା 10 11 ବେଳକୁ ହଠାତ୍ କିନା ଉଠିକି ଆସିଲେ। ଆସିକି କହିଲେ, ମୁଁ ଯାଉଛି ମିଶ୍ର, ଟିକେ ଆସୁଛି 5 ମିନିଟ୍ ଭିତରେ କହିଲେ। ମୁଁ କହିଲି, ସାର୍, ଆପଣ ଫିସ୍ଟା ନେଇଯାଆନ୍ତୁ। ନା ନା, ମୁଁ ଯାଇକି 5 ମିନିଟ୍ ଭିତରେ ଆସୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ପଳେଇ ଆସୁଛି। ତାପରେ କ'ଣ ଘଟଣା ହେଇଛି ମୁଁ ଜାଣିନି ଏକ୍ଜାକ୍ଟଲି ଜିନିଷଟା।
ସେ ସିସିଟିଭି ଅନୁସାରେ ସେମାନେ ସେ ଏକୁଟିଆ 6 ନମ୍ବର ପ୍ଲାଟଫର୍ମ ପଟୁ ଏକୁଟିଆ ଆସିଛନ୍ତି, ହାତରେ ଗୋଟେ ପାଣି ବୋଟଲ, ମୋବାଇଲ ଧରି କଥା ହେଇ ଆସିଛନ୍ତି ଏବଂ 1 ନମ୍ବର ପ୍ଲାଟଫର୍ମରେ ମଧ୍ୟ ସିଡ଼ିରୁ ଓହ୍ଲେଇଛନ୍ତି ଏବଂ ଲାଷ୍ଟ ଆଡ଼କୁ ଯାଇଛନ୍ତି, ଟୁୱାର୍ଡସ୍ ଫାଳିକିଆ ବସ୍ତି ଯାଇଛନ୍ତି ଏବଂ ଫାଳିକିଆ ବସ୍ତି ପାଖରେ ସେଇଠି ଯେଉଁ ଇନସିଡେଣ୍ଟ ହେଇଛି ସେଇଟା କ୍ଲିୟର ଆସୁନି, ଭିଜିବଲ୍ କ୍ଲିୟର ପିକ୍ଚର ନାହିଁ ଆମର ସିସିଟିଭି ଫୁଟେଜରେ। ତ ସେଇଟା ଆମେ ଏନକ୍ୱାରି କରିବୁ କ'ଣ ପାଇଁ କି ଆସିଥିଲେ ଏବଂ କେଉଁଠି ଯିବାର ଥିଲା କି କାହାକୁ ଦେଖା କରିବା ଆସିଥିଲେ, ସେ ବିଷୟରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ପ୍ରିଲିମିନାରୀ ଏନକ୍ୱାରି ଷ୍ଟେଜରେ ଅଛି।
ଏବେ ପ୍ରଶ୍ନ ଉଠୁଛି, କିପରି ହେଲା ଡାକ୍ତରଙ୍କ ମୃତ୍ୟୁ? କିଏ ଡାକ୍ତରଙ୍କୁ ଡାକି ନେଇଥିଲା ପ୍ଲାଟଫର୍ମକୁ। ଦୁର୍ଘଟଣା ନା ସୁପରିକଳ୍ପିତ ହତ୍ୟାକାଣ୍ଡ, ଏହାକୁ ନେଇ ଜାରି ରହିଛି ସସ୍ପେନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାତକୋଶିଆରେ ମାତିଛି ସୁନ୍ଦରୀ। ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀ ଏବେ ସାତକୋଶିଆ ଅଭୟାରଣ୍ୟରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ବାଘୁଣୀ ଶିକାର ପାଇଁ ଜନବସତି ଆଡ଼କୁ ବାରମ୍ବାର ମାଡ଼ି ଆସୁଛି, ଫଳରେ ଆତଙ୍କ ସୃଷ୍ଟି ହୋଇଛି ଗାଁରେ। ସାତକୋଶିଆର କଟରଙ୍ଗ ଗାଁରେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍। ଆଉ କ୍ୟାମେରା ଆଗରେ ବାଘୁଣୀ ସୁନ୍ଦରୀର ଆତଙ୍କ ବଖାଣିଛନ୍ତି ଗ୍ରାମବାସୀ। ପାଦେ ପାଦେ ବାଘର ପାଦ ଚିହ୍ନ, ଗାଁ ମୁଣ୍ଡରେ ଘୁରି ବୁଲୁଛି ବାଘୁଣୀ। ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା କଟରଙ୍ଗ ଗାଁରେ ବାଘୁଣୀ ସୁନ୍ଦରୀ ଏବେ ଖୋଲାଖୋଲି ବିଚରଣ କରୁଛି। ଆଉ ବାଘର ଏଭଳି ବିଚରଣ ନିଦ ହଜାଇ ଦେଇଛି ଗାଁ ଲୋକଙ୍କର। ଗାଁରେ ଭୟର ବାତାବରଣ, ଲୋକେ ଏକୁଟିଆ ଘରୁ ବାହାରୁ ନାହାନ୍ତି। ଯୁଆଡେ ଗଲେ ଦଳ ଦଳ ହୋଇ ହାତରେ ଠେଙ୍ଗା ଧରି ଯାଉଛନ୍ତି।
ଘଟଣାରେ ବହୁତ 3-4 ଦିନ ହେବ ବହୁତ ଆତଙ୍କିତ କରିଛି ବାଘ, କିନ୍ତୁ ଗାଈ ଛେଳି ଚରାଇବାକୁ ବହୁତ ଅସୁବିଧା ହେଉଛି। ତାପରେ ବି ଗାଈ ଛେଳି ଚରାଇବା ଲୋକ ବହୁତ ଭୟଭୀତ, ଟାଙ୍ଗିଆ କଟୁରୀ ଧରିକି, ଠେଙ୍ଗା ପାଛନ ଧରିକି 4 ଜଣ ଜାଗାରେ 10 ଜଣ ଯାଉଛନ୍ତି ଛେଳି ଗାଈ ଚରାଇବାକୁ।
ସେ ଜଣ ବାଛୁରୀକୁ ରାମ୍ପୁଡ଼ି ଦେଇଛି, ତାଙ୍କୁ ବର୍ତ୍ତମାନ କଟକ ମେଡ଼ିକାଲକୁ ପଠାଯାଇଛି।
ବାଘ ଭୟରେ ସ୍କୁଲରେ ଅଘୋଷିତ ଛୁଟି। ନା ଶିକ୍ଷକ ଆସୁଛନ୍ତି ନା ପାଠ ପଢିବାକୁ ଛାତ୍ରଛାତ୍ରୀ। ଗେଟ୍ରେ ତାଲା ପଡ଼ିଛି। ଗାଁ ମୁଣ୍ଡରେ ବାଘୁଣୀକୁ ଦେଖିବା ପରଠାରୁ ଗାଁରେ ଦିନରେ ବି ତାଟି କବାଟ ବନ୍ଦ ରହୁଛି। ଆଉ ରାତି ହେଲେ ଘାରୁଛି ପରିବାର ଚିନ୍ତା।
ବାଘ ଆମ କୋଠ ଘର ପଛପଟେ ଦେଖିଲୁ, ସବୁ ଗାଁ ଯାକ ତଡ଼ିଲୁ, ଡରିକି ଠେଙ୍ଗା ବାଡ଼ି ଧରିକି ତଡ଼ିଲୁ। ସେଠୁ ସନ୍ଧ୍ୟାବେଳ ହେଲା। ସନ୍ଧ୍ୟାବେଳ ଯେତେବେଳେ ହେଲା ସବୁ ଖାଇ ପିଇକି ଘରେ ତାଟି ବାଟ ଦେଇକି ଆମେ ସବୁ ରହିଲୁ। ସକାଳ ପାଇଲା ଯେମିତି ସେଠୁ ସବୁ ଝାଡ଼ା ମଇଦାନ ଯିବା ପାଇଁ ସାଥୀ ସାଙ୍ଗ ହେଇକି 4 ଜଣ 5 ଜଣ ଲେଖାଏଁ ଭଳିଆ ଯାଉଛୁ ଜୀବନ ଭୟରେ।
ବାନ୍ଧବଗଡ଼ ଜଙ୍ଗଲରୁ ବାଘୁଣୀକୁ ଟ୍ରାଙ୍କୁଲାଇଜ କରି ସାତକୋଶିଆ ଅଣାଯାଇଥିଲା। ଦୀର୍ଘ ଦେଢ଼ ମାସ ଧରି ସୁନ୍ଦରୀ ଏନକ୍ଲୋଜରରେ ରହିଥିଲା। ହେଲେ ମୁକୁଳିବା ପରେ ସୁନ୍ଦରୀ ପାଇଁ ଗାଁ ଗାଁରେ ଦେଖାଦେଇଛି ଆତଙ୍କ। ବାଘୁଣୀ ଆକ୍ରମଣ ଓ ଭୟରେ 3 ଜଣ ଆହତ ବି ହେଲେଣି। ଯୁବ ମହାବଳ ମହାବୀର ସାତକୋଶିଆ ପାଣି ପବନ ସହିତ ପରିଚିତ ହୋଇ ସ୍ୱାଭାବିକ ବିଚରଣ କରୁଥିବା ବେଳେ ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି ବାଘୁଣୀ ସୁନ୍ଦରୀ।
ଏଠି ବାଘୁଣୀ ଆତଙ୍କ ସୃଷ୍ଟି କରିଛି ଏବଂ ଏମାନଙ୍କର ଦୈନନ୍ଦିନ ଜୀବନ ଏବେ ଭୟଭୀତ ଅବସ୍ଥାରେ କଟୁଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।
ଗ୍ୟାଙ୍ଗଷ୍ଟର ଟିଟୋ ସହ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଲିଙ୍କ ନେଇ ଗର୍ଜିଲା କଂଗ୍ରେସ। ଚଣ୍ଡିଖୋଲ ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ କଂଗ୍ରେସ ନେତା ଓ କର୍ମୀ। ବଡ଼ଚଣା ବ୍ଲକ କଂଗ୍ରେସ ପକ୍ଷରୁ ଚଣ୍ଡିଖୋଲ ଛକରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଏଥିସହ ବିଶାଳ ବାଇକ୍ ରାଲି କରିଥିଲେ କଂଗ୍ରେସ କର୍ମୀ। ମାଫିଆ ଡନ୍ ଟିଟୋର ରାଜନୈତିକ ପୃଷ୍ଠପୋଷକକୁ ତଦନ୍ତ ପରିସରଭୁକ୍ତ କରିବାକୁ କଂଗ୍ରେସ କର୍ମୀ ଦାବି କରିଛନ୍ତି।
ଯେଉଁଭଳି ଭାବେ ମାଫିଆ ଡନ୍ ସାଙ୍ଗରେ ବଡ଼ଚଣାଙ୍କ ବିଧାୟକର ସମ୍ପର୍କ ଅଛି, ତାଙ୍କ ସହଯୋଗରେ ଯେଉଁଭଳି ଭାବେ ଲଘୁ ଖଣିଜ ଦ୍ରବ୍ୟ ଏଠାରୁ ଚୋରି ହେଇକରି ଯାଇଛି, ତାର ରାଜ୍ୟ ସରକାର ସିବିଆଇ ତଦନ୍ତ କରନ୍ତୁ। ମାଫିଆ ଆଉ ପଲିଟିକାଲ ଲିଙ୍କର ସିବିଆଇ ତଦନ୍ତ କରିବା ଆମର ଦାବି।
2018 ଡିସେମ୍ବର ସୁଦ୍ଧା ଗ୍ରାମାଞ୍ଚଳ ସହରାଞ୍ଚଳର ସମସ୍ତ ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ଭିତ୍ତିଭୂମି ନିର୍ମାଣ ପାଇଁ ବର୍ଷକୁ ଅତି କମ୍ରେ 3000 କୋଟି ଟଙ୍କା ବିନିଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ ଦୈନିକ ଆବଶ୍ୟକତା 1085 ମିଲିୟନ ଲିଟରର ଲକ୍ଷ୍ୟ ମଧ୍ୟ 2018-19ରେ ପୂରଣ ହେବ। ବୈଠକରେ ବସୁଧା ଓ ଅନ୍ୟାନ୍ୟ ବୃହତ୍ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା।
ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଅର୍ବାନ, ଅଲ୍ ଅର୍ବାନରେ ଗରିବ ହେଉ, ଧନୀ ହେଉ, ମଧ୍ୟବିତ୍ତ ହେଉ, ସମସ୍ତଙ୍କୁ ପାଣି ଯୋଗାଇ ଦିଆଯିବ ଏବଂ ବର୍ତ୍ତମାନ ଆମର କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ଚାଲିଛି ଏବଂ ସରକାର କମିଟେଡ୍ ନିଶ୍ଚୟ ସବୁ ଡୋର୍ ଷ୍ଟେପ୍ରେ ୱାଟର।
ଏସିଆନ୍ ଗେମ୍ସରେ ଓଡ଼ିଆ ଝିଅ ଦୁତି ଚାନ୍ଦଙ୍କ ଚମକ। 100 ମିଟର ରେସ୍ରେ ସେମିକୁ ଯାଇଛନ୍ତି ଦୁତି। ମହିଳା 100 ମିଟର ରେସ୍ରେ ଆଜି ଦୁତିଙ୍କର ପରୀକ୍ଷା ଥିଲା। ତେବେ ସେଥିରେ ଟପ୍ ହୋଇଛନ୍ତି ଦୁତି। 100 ମିଟର ଦୌଡ଼ ହିଟ୍ 2ରେ ଦୁତି ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ଦେଇଛନ୍ତି। ଏଥିପାଇଁ ଦୁତି ନେଇଛନ୍ତି 11.38 ସେକେଣ୍ଡ। ଏଥିସହ ସେମିଫାଇନାଲରେ ପହଞ୍ଚିଛନ୍ତି ଏହି ଓଡ଼ିଆ ଝିଅ। ଶରୀରରେ ଅଧିକ ଆଣ୍ଡ୍ରୋଜେନ୍ ହରମୋନ୍ ଯୋଗୁଁ ବିବାଦରେ ଥିବା ଏହି ଆଥଲେଟ୍ ଆଜି ଟ୍ରାକ୍ରେ ଚମକିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।